ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଆଙ୍କୋ ଗ୍ରାମର ସ୍ୱର୍ଗତ ଗୌରହରି ରାଉତଙ୍କ ପୁଅ ଚାନ୍ସେଲର ରାଉତ 3 ମାସ ହେବ ଇଲେକ୍ଟ୍ରିକ୍ ଡିପୋଜିଟ୍ କରି ନିଜ ଘରକୁ ଲାଇନ୍ ସଂଯୋଗ କରିଥିଲେ। ମାତ୍ର ବିଜୁଳି ବିଭାଗର ଖାମଖିଆଲି ନେଇ ଗୋଟିଏ ବର୍ଷର ବିଜୁଳି ବିଲ୍ ସହ ଫାଇନ୍ ଲଗାଇଛି। ଯାହାଫଳରେ ବିଜୁଳି ଉପଭୋକ୍ତା ଶ୍ରୀଯୁକ୍ତ ରାଉତ ମାନସିକ ସ୍ତରରେ ଭାରସାମ୍ୟ ହରାଇ ବସିଛନ୍ତି। ଏହି ସମସ୍ୟା ବିଷୟରେ ବିଜୁଳି ବିଭାଗ ଏସ୍ଡିଓ ଜେଇଙ୍କୁ ଅବଗତ କରାଇବା ପରେ ତାଙ୍କ ନିକଟରୁ ସନ୍ତୋଷଜନକ ସାହାଯ୍ୟ ନ ପାଇ ଶ୍ରୀ ରାଉତ କଞ୍ଜ୍ୟୁମର କୋର୍ଟର ଦ୍ବାରସ୍ଥ ହେବା ସହିତ କୋର୍ଟର ଷ୍ଟେ ଅର୍ଡର ପାଇଛନ୍ତି। ହେଲେ ସଦର ବିଜୁଳି ବିଭାଗର ଏସ୍ଡିଓ, ଜେଇ, କିଛି କର୍ମଚାରୀ, ରୂପସା ପୋଲିସ ହଠାତ୍ ଆଜି ଆଙ୍କ ଗ୍ରାମରେ ପହଞ୍ଚିଥିଲେ। ଘରେ ମହିଳାମାନଙ୍କୁ କହିଥିଲେ ଆମେ ଲାଇନ୍ କାଟିବୁ। ଠିକ୍ ସେହି ସମୟରେ ଉପଭୋକ୍ତା ଚାନ୍ସେଲର ରାଉତ ପହଞ୍ଚିଥିଲେ ଏବଂ ଲାଇନ୍ କାଟିବାକୁ ମନା କରିବା ସହିତ 3 ମାସର ଲାଇନ୍ ଡିପୋଜିଟ୍ ହୋଇଥିବା ବେଳେ ମୁଁ କାହିଁକି ଗୋଟିଏ ବର୍ଷର ପେନାଲ୍ଟି ସହ ବିଲ୍ ଦେବି? ପୁଣି ଏହି ସମସ୍ୟା ସମାଧାନ ପାଇଁ ଅଦାଲତର ଆଶ୍ରୟ ନେଇଛି। ଲାଇନ୍ କାଟିବାକୁ ଦେବି ନାହିଁ କହିବାରୁ ଆସିଥିବା ବିଜୁଳି ବିଭାଗ ଅଫିସର ଓ କର୍ମଚାରୀ ଶିଶୁପାଳ ହୋଇ ଫେରିଯାଇଛନ୍ତି। ତେବେ ବିଭାଗୀୟ ଅଧିକାରୀ ଓ ଜେଇଙ୍କୁ ଘଟଣା ସମ୍ପର୍କରେ ମତାମତ ଲୋଡ଼ିବାରୁ ସେମାନେ ଉତ୍ତର ନ ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲେ।
ଆପଣ ହଁ।
ଆପଣ ଜଣେ ଆଡଭୋକେଟ, ଆପଣ ଦେଖେଇ ଦିଅନ୍ତୁ।
ନା, ମତେ କୋର୍ଟ ମୋର କେସ୍ ଚାଲିଛି ନା, ମୁଁ ସେ କଥା କହୁନି। ମୋର କେସ୍ ଚାଲିଛି ନା।
ମିଟରଟା କରିଛନ୍ତି।
ନା, ବିନା ମିଟର ନା, ବିନା ମିଟର ମାନେ ଜବରଦସ୍ତ କଣ ପାଇଁ? ଆପଣ ତ ଖୋଲି, ମୋର ତ ଭିଡ଼ିଓ ଅଛି ଯେ ମୋର ମିଟର ନାଗିଥିଲା, ଆପଣ ଆସି ଖୋଲି ନେଇଥିଲେ। ମିଟର ନାଗିଥିଲା, ମୋର ଭଲ ଥିଲା, ମୁଁ କିଛି କାହାକୁ ରିସିଭ୍ କରିନି। ମୁଁ କେସ୍ କରିଛି ନା, ମୁଁ କେସ୍ କରିଛି ନା, କୋର୍ଟର କଥାବାର୍ତ୍ତା।
କୋର୍ଟରେ
କିଛି କଥା ନାହିଁ। ଜବରଦସ୍ତି ଆସୁଛନ୍ତି କଣ ଲାଇନ୍ କାଟିବା ପାଇଁ?
ମିଟର ଆପଣ
ମିଟର ମାନେ ମୁଁ ଆଉ ଜବରଦସ୍ତ ମାନେ ଯେତେବେଳେ ଯଦି ମୋ ଟେମ୍ପରିଂ ଥିଲା, ମୋର ସାଙ୍ଗେ ସାଙ୍ଗେ କାଟିଦେଇ ପଇଲେନି।
ଆପଣଙ୍କର
ମୋର ଟେମ୍ପରିଂ ଥିଲା ଯଦି ସାଙ୍ଗେ ସାଙ୍ଗେ କାଟିଦେଇ ଲାଇନ୍ଟା କାଟିଦେଇ ପଇଲେନି।
କଣ କାମ?
ଲାଇନ୍ ସାଙ୍ଗେ ସାଙ୍ଗେ ମିଟର ଲଗେଇଲେନି।
ସାଙ୍ଗେ ସାଙ୍ଗେ ମିଟର କଣ?
କାହିଁ ଲଗେଇଲେନି?
ଯିବ ତାପରେ।
ଲଗେଇଲେନି, ସାଙ୍ଗେ ସାଙ୍ଗେ ଲଗେଇଲେନି। ମୁଁ କେସ୍ କରିଛି ନା, ମୁଁ ସେ କଥା କହିପାରୁନି। ନୋଟିସ୍ ମୁଁ ବି କେସ୍ କରିଛି ନା, ମୁଁ କେସ୍ କରିଛି ନା। ହେଲେ କଣ ଅଛି ମାନେ ମୁଁ ଷ୍ଟେ ଅଛି ନା ମୋର ଏଟା।
ବିନା ମିଟର।
ବିନା ମିଟର ମାନେ ସେଦିନ କେଉଁ ଖୋଲିନା କି ନ ଖେଳିଛ ନା, ଯେମିତି ଅଛି ଷ୍ଟେର ଲେଖା ହେଇଛି, ଯେମିତି ଅଛି ସେମିତି ରହିବ।
ଲେଖା ଦେଖେଇଲେ।
କେସ୍ କମ୍ପ୍ଲାଏନ୍ସ ହେଲା ପରେ ଲାଗିବ କହିଛି କୋର୍ଟ। ଆପଣ ଦେଖୁନାହାନ୍ତି, ଆପଣ କି କେସ୍ କରୁଛନ୍ତି ନା? କଣ ଦେଖିବୁ ମାନେ କଣ ଦେଖେଇମି? ମୋର ଷ୍ଟେ, ମୋର ଷ୍ଟେ ଅଛି ନା, ଦେଖେଇମି ମାନେ କଣ ଦେଖେଇମି? ଜବରଦସ୍ତି ଅଛନ୍ତି ନା କଣ? ନା, କଣ କଥା ହଉଛନ୍ତି ଆପଣ? ଲାଇନଟା କଣ ଜବରଦସ୍ତି କାଟିବା ପାଇଁ କଣ କଥା ହଉଛନ୍ତି? କଣ କଥା? ମୁଁ ଷ୍ଟେ ମାରିଛି ନା।
ଆପଣ ଶୋଇକି ରହିଥିଲେ ଏବେ?
କଣ ଶୋଇକି ରହିଥିଲୁ? ମୁଁ କଣ ଘର ଭିତରେ ଶୋଇକି ରହିଥିଲେ? ଘର ଶୋଇ ରହିଥିଲେ ଆମର ଏପର୍ଯ୍ୟନ୍ତ ଆସିବ ମାନେ କାଲି ଡେଟ୍ ଥିଲା, କାଲି ଅର୍ଡର ଥିଲା ମାନେ କାଲି ଡେଟ୍ ଥିଲା, କାଲି ଡେଟ୍ ରହିଲେ କି?
ଯଦି ଆସିଲେ କୋଉ ଡେଟ୍ରେ?
କାଲି କେସ୍ ଥିଲା, ଡେଟ୍ ରହିଲେ କି?
ଡେଟ୍ ଯାଇନି।
କଣ ଡେଟ୍ ମାନେ?
ମୋ ପାଖକୁ
କାଲି ପରେ ଡେଟ୍ ଥିଲା, କଣ ନୋଟିସ୍ ହେଇଥିଲା? କାଲି ପରେ ମୋ ଡେଟ୍ ଥିଲା, ମୁଁ କଣ କରି କାଲି ଲାଇନ୍ ତ ଯାଇନି। କୋର୍ଟରେ କଥାବାର୍ତ୍ତା। ମୁଁ ତ ଆପଣ ପେପର ଦେଖେଇନି।
ଆପଣଙ୍କ
ମୁଁ ଆପଣଙ୍କୁ ପେପର ଦେଖେଇନି ନା।
ଦେଖାନ୍ତୁ।
କଣ ଦେଖେଇ ନେବେ? କଣ ଦେଖେଇନି ଏଟା? କଣ ଲେଖା ହେଇନି? କଣ ଲେଖା ହେଇନି?
ମିଟର ବସେଇ ଲାଇନ୍ ଚାଲୁନାହାନ୍ତି।
ମିଟର ସେମାନେ ଯେମିତି ଅଛି ସେମିତି ରହିବ। କୋର୍ଟର କମ୍ପ୍ରମାଇଜ ହେଲା ପରେ ଲାଗିବ ଏଟା। ହେଲା, ଆପଣଙ୍କୁ କିଏ କହିଲା ଆଇନ ମାନେ ଆପଣଙ୍କୁ କିଏ କହିଲା ମିଟରଟା ଖୋଲି ନେଇକି ଯିବା ପାଇଁ? କିଏ କହିଲା? ମୁଁ ସେଇଟା କହିପାରିବିନି। ମୁଁ କେସ୍ ଷ୍ଟେ ମାନେ କଣ? ଷ୍ଟେ ମାନେ କଣ?
ଜବରଦସ୍ତିଆ କହିବେ।
ଜବରଦସ୍ତ ମାନେ ଷ୍ଟେ ମାନେ କଣ?
ଷ୍ଟେ ମାନେ
ଷ୍ଟେ ମାନେ କଣ କହୁନାହାନ୍ତି? ଯେମିତି ଅଛି ସେମିତି ରହିବ। ହଁ, ଯେମିତି କଣ ଦେଖେଇମି? ମୁଁ ଦେଖେଇନି ପରା ପେପର ଆପଣଙ୍କୁ। ସେଟା ଦେଖେଇନି ପରା। କଣ ପେପର ଦେଖେଇମି? ଆପଣ କଣ ଆଡଭୋକେଟ ନା ମୁଁ ଦେଖେଇମି ଆପଣଙ୍କୁ? ନା କୋର୍ଟର ଜଜ୍ ଆପଣ?
ତାହେଲେ ଆମକୁ
କୋର୍ଟରେ ଆପଣ ଜଜ୍ ନା ମୁଁ ଆପଣ ଦେଖେଇମି? ମୋର ଯେମିତି ଅଛି ମୋର ସେମିତି ରହିଲା।
ଯେମିତି ଅଛି।
କୋର୍ଟର ମତେ ଜଜ୍ କୁହନ୍ତୁ ନା।
ଜବରଦସ୍ତିଆ କରୁଛନ୍ତି, ମିଟର ବସେଇ ଦଉନାହାନ୍ତି।
କଣ କଣ ବ୍ୟବସ୍ଥା କରିମି?
ନୋଟିସ୍ ଯାଇଛି,
ହଁ, ନୋଟିସ୍ ଆଇଲା, କଣ ହେଲା? ନୋଟିସ୍ ମୁଁ କଣ ନେଇଛି ନା? ନୋଟିସ୍ ନେଇଛି ନା? ଯୁକ୍ତି କରୁଛନ୍ତି ଆପଣ ଏଟା।
ଯୁକ୍ତି କଣ କଥା କହିବୁ? ଯୁକ୍ତି ଆପଣ ମାନେ କୁହନ୍ତୁ, ଆମ
କଣ କଥା କହିମି? କଣ କିଏ ମତ କିଏ କଣ ମତ କହିଲା?
ଆପଣ ପଚାରୁଛନ୍ତି, ଆମେ ଆପଣ ପଚାରୁଛୁ।
ହଁ।
ଆଉ ଆପଣ ଯୁକ୍ତି
କଣ ପଚାରିନି? ମୁଁ ପୁରା ଆପଣ ଦେଖେଇନି, ଷ୍ଟେ ପେପର ଦେଖେଇନି ଏଟା।
ମିଟର ପାଇଁ ବସେଇ ଦଉନାହାନ୍ତି ବୋଲି।